ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଉତ୍କଳ ବିଶ୍ୱବିଦ୍ୟାଳୟରେ ନିର୍ବାଚନୀ ହିଂସା। ବାଣୀବିହାରରେ ଶନିବାର ଗଣ୍ଡଗୋଳକୁ ନେଇ ଭିସିଙ୍କୁ ଘେରିଲେ ଏବିଭିପି ଓ ଛାତ୍ର କଂଗ୍ରେସ। ଗତକାଲିର ଘଟଣାକୁ ନେଇ ଶହୀଦନଗର ଥାନାରେ ଏତଲା ଦିଆଯାଇଥିବା ବେଳେ ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଏବିଭିପି ଓ ଛାତ୍ର କଂଗ୍ରେସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରୁ ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ସୁମନ ସୁନ୍ଦରାୟ। ସୁମନ୍ତ, ଉତ୍କଳ ବିଶ୍ୱବିଦ୍ୟାଳୟରେ ନିର୍ବାଚନୀ ହିଂସା ଦେଖାଦେଇଛି। ବାଣୀବିହାରରେ ଗତକାଲି ଗଣ୍ଡଗୋଳକୁ ନେଇ ଭିସିଙ୍କୁ ଘେରିଥିଲେ ଏବିଭିପି ଓ ଛାତ୍ର କଂଗ୍ରେସ। ତେବେ କଣ ରହିଛି ଏ ସମ୍ପର୍କରେ ଅଧିକ ସୂଚନା?
ରୁକ୍ମିଣୀ, ଗୋଟେ ବଡ଼ କଥା ହେଉଛି କି ଯେତେବେଳେ ରାଜଧାନୀର ବିଭିନ୍ନ କ୍ୟାମ୍ପସରେ ଗତକାଲି ନୋମିନେସନ ଶୃଙ୍ଖଳିତ ଭାବରେ ସରିଥିଲା, ସେଥିରେ ମଧ୍ୟ ବାଣୀବିହାର ସ୍ଥାନ ପାଇଥିଲା। କିନ୍ତୁ ଆଜି ଗତକାଲି ରାତିରେ ମଧ୍ୟ ନୋମିନେସନ ପରେ ସ୍ଥିତି ଅଣାୟତ୍ତ ହୋଇଥିଲା। କିଛି ଛାତ୍ରଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା, 3 ଜଣ ଆହତ ହୋଇଥିଲେ, କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। କିନ୍ତୁ ଏ ଘଟଣାକୁ ନେଇକରି ଶହୀଦନଗର ଥାନାରେ ଏଫଆଇଆର ହେଇଛି। ଆଜି ମଧ୍ୟ ଭିସିକୁ ଘେରାଉ କରିଛନ୍ତି 3 ଛାତ୍ର ଗୋଷ୍ଠୀ। ଖୋଦ୍ ପୋଲିସ ଉପସ୍ଥିତିରେ ତାଙ୍କ ଭିତରେ ମାଡ଼ପିଟ ହୋଇଥିଲା, ଠେଲାପେଲା ହୋଇଥିଲା। ପୁରା ବାଣୀବିହାର ଅଶାନ୍ତ ହୋଇପଡ଼ିଛି ଯେ ପ୍ରକୃତରେ ନିର୍ବାଚନ ହେବ କି ନାହିଁ ସେ ନେଇ ମଧ୍ୟ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସଂକ୍ରାନ୍ତରେ ସିଧାସଳଖ ଆଲୋଚନା କରିବା। ଅଛନ୍ତି ଛାତ୍ର ନେତା, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା? ଆଜ୍ଞା, କ'ଣ ରହିବ ପ୍ରଥମ ପ୍ରତିକ୍ରିୟା? ଗୋଟେ ବଡ଼ ସଙ୍ଗୀନ ସ୍ଥିତି ହେଇଥିଲା ଏଠି ଯେ ପ୍ରକୃତରେ କାହିଁକି ବିଶୃଙ୍ଖଳା ସୃଷ୍ଟି ହେଉଛି?
ଦେଖନ୍ତୁ, ପ୍ରଥମେ କହିବି ଯେ କାଲି ନୋମିନେସନ୍ ସରିଲା ପରେ ବିରୋଧୀ ମାନେ ହତୋତ୍ସାହିତ ହୋଇଛନ୍ତି ପିଲାମାନଙ୍କୁ ଦେଖି। ତାକୁ କେମିତି ବାଣୀବିହାରରେ ଇଲେକ୍ସନ୍ ବନ୍ଦ କରିବାକୁ ଡେମୋକ୍ରାଟିକ୍ ପ୍ରୋସେସରେ ଚେଷ୍ଟା କରିଛନ୍ତି ସମସ୍ତେ। ଏବିଭିପି କଂଗ୍ରେସ ମିଶି ମିଳିତ ଭାବେ ତାକୁ ପିଲାମାନଙ୍କୁ ଧମକେଇବା, ରୁମ୍ରେ ପଶି ତାଙ୍କୁ ମାରଣାସ୍ତ୍ର ଦେଖେଇବା, ସବୁ ପ୍ରକାର ବିଭିନ୍ନ ପ୍ରକାର ଅସାମାଜିକ ବ୍ୟକ୍ତିମାନେ ଆସି ଏଠି ସମ୍ପୃକ୍ତ ରହୁଛନ୍ତି। ଆଉ ପିଲା
ଭିସିଙ୍କୁ ଘେରାଉ କଲା ପରେ କ'ଣ ନିଷ୍କର୍ଷ ବାହାରିଲା?
ଦେଖନ୍ତୁ, ଭିସିଙ୍କି ଆମେ ସମ୍ପୂର୍ଣ୍ଣ କ୍ୟାମ୍ପସକୁ ପୋଲିସକି ଦାୟିତ୍ୱ ଦେବାକୁ କହିଛୁ ଯେ କୌଣସି ନନ୍ ଷ୍ଟୁଡେଣ୍ଟକୁ କ୍ୟାମ୍ପସ ଭିତରକୁ ନ ପଶିବା ପାଇଁକି ଆମେ ଦାବି କରୁଛୁ। ଆଉ ସେ ମଧ୍ୟ ଆମକୁ ଦାବିକି ପୂରଣ କରିବେ ବୋଲି ଆମେ ଆଶା ରଖୁଛୁ। ଆଉ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କ୍ୟାମ୍ପସକୁ ପୋଲିସକି ହ୍ୟାଣ୍ଡ ଓଭର କରିବା, ଯେଉଁ ନନ୍ ଷ୍ଟୁଡେଣ୍ଟ ଏଠି ଆସୁଛି ତାଙ୍କୁ ଆରେଷ୍ଟ କରାଯାଉ।
ପ୍ରତ୍ୟେକ ବର୍ଷ ଗୋଟେ ଦାବି ହେଉଛି କି ଅଣଛାତ୍ର ପ୍ରବେଶ କରନ୍ତୁ ନାହିଁ, କିନ୍ତୁ ହଠାତ୍ ଆଜି ଭିସିଙ୍କ କାର୍ଯ୍ୟାଳୟରେ ଅଣଛାତ୍ରମାନେ ଆସିଥିଲେ, ଦାବି ଦେଇଥିଲେ, ଗୋଟେ ହୋହାଲା ହେଇଥିଲା, ତିନି ଗୋଷ୍ଠୀ ମୁହାଁମୁହିଁ ହେଇଥିଲେ। କିଭଳି ଦେଖୁଛନ୍ତି ଘଟଣାକୁ?
ଦେଖନ୍ତୁ, ଏହା ମୁଁ ବିରୋଧ କରୁଛୁ। ସେଥିପାଇଁ ଆମେ ସମସ୍ତେ ଛାତ୍ର ଏଠାକୁ ଏକତ୍ରିତ ହୋଇ ଆସିଲୁ ଏବଂ ଏହାକୁ ବିରୋଧ କଲୁ ଏବଂ ଆମେ ଏହାକୁ 100% ବିରୋଧ କରୁଛୁ। ଅଣଛାତ୍ରଙ୍କୁ ପ୍ରବେଶକୁ ନିଷେଧ କରାଯାଉ, କେବଳ ଛାତ୍ରମାନଙ୍କ ହକ୍ ପାଇଁ ଏହି କାର୍ଯ୍ୟକ୍ରମ ଯେଉଁ କରୁଛନ୍ତି ଅଣଛାତ୍ରମାନେ ହୋ ହାଲ୍ଲା, ତାକୁ ରୋକାଯାଉ।
ଯେତେବେଳେ କାଲି ଗୋଟେ ପିଲାର ହାତ ଭାଙ୍ଗିଛି ଏବଂ ଆଉ 2 ଜଣ ଆହତ ହେଇଛନ୍ତି, ସେଥିପାଇଁ ଦାୟୀ କିଏ?
ଶୁଣନ୍ତୁ, ଦାୟିତ୍ୱ ମୁଁ କାହାକୁ ଦେବିନି। ଗୋଟେ କଥା କହିବାକୁ ଚାହେଁ, ଟୋଟାଲ ଏବିଭିପି ଏବଂ କଂଗ୍ରେସ ବାଲାଙ୍କର ଇଲେକ୍ସନ ପୂର୍ବରୁ ତାଙ୍କର ବିଶୃଙ୍ଖଳା ସୃଷ୍ଟି କରିବା ଏବଂ ଇଲେକ୍ସନ ଦିନ ପରାଜୟ ବରଣ କଣ, ଏଇଟା ପରମ୍ପରା ହେଇଗଲାଣି। ସେ ସବୁ ବର୍ଷ ଏ ବର୍ଷ କରନ୍ତି, ଏ ବର୍ଷ କଣ୍ଟିନ୍ୟୁ କରନ୍ତି। ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ସବୁ ସ୍ୱାଭିମାନୀ ଭାଇ ଭଉଣୀମାନେ ଇଲେକ୍ସନରେ ତାଙ୍କୁ ଭର୍ତ୍ସନା କରିଛନ୍ତି ଏବଂ ତାଙ୍କୁ ଟୋଟାଲ ୟୁନିଭର୍ସିଟିରୁ ବିଦାୟ ଦେଇଛନ୍ତି। ଏ ବର୍ଷ ମଧ୍ୟ ସେ ସେଇଭଳିଆ ପରମ୍ପରା ବଜାୟ ରଖିଛନ୍ତି ଏବଂ କିଛି ଅପପ୍ରଚାର କରୁଛନ୍ତି, ମିଥ୍ୟା ପ୍ରଚାର କରନ୍ତି ଯେ ଇଲେକ୍ସନ ଭାଙ୍ଗିଯାଉ, ଆମକୁ ସୁରକ୍ଷା ଦେଉନାହାନ୍ତି। ସୁରକ୍ଷା ନାଁରେ ସେ ନିଜେ ଅସୁରକ୍ଷିତ ଏବଂ ବିଶୃଙ୍ଖଳିତ ନିଜେ କରୁଛନ୍ତି।
ରୁକ୍ମିଣୀ, ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବଂ ଛାତ୍ର କଂଗ୍ରେସର ପ୍ରତିନିଧିମାନେ ଭିସିଙ୍କୁ ଘେରାଉ କରିଥିଲେ ଏବଂ ଦାବି ଜଣାଇଥିଲେ ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଗିରଫ କରାଯାଉ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଛାତ୍ର ବିଜେଡ଼ିର ଗୋଟିଏ ଟିମ୍ ଆସି ଭିସି ଆଡଭାଇଜର କମିଟିର ଯିଏ ଅଛନ୍ତି ଚେୟାରମ୍ୟାନ୍ ତାଙ୍କୁ ଏବଂ ପିଜି କାଉନସିଲ ଚେୟାରମ୍ୟାନଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି। ତେବେ ଦେଖାଯାଉ ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି।
ନିଶ୍ଚିତ ଭାବେ ସୁମନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏହି ନିର୍ବାଚନୀ ହିଂସାରେ ଯେଉଁମାନେ ଅଣଛାତ୍ର ପ୍ରବେଶ କରିଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ ଏବଂ ଏନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଉ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସମସ୍ତ ସୂଚନା।